ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଜକା ମୁଇଁ ଆମର୍ ଖେତ୍କେ ଆସିଛେ। ଏଇଟା ଦେଖ, କେତେଟେ ମହୁଲ ପଡ଼ିଛେ ଯେ ମହୁଲ ବେଟି ଆସିଛେ। ଏଇଟା ମହୁଲ ଗଛ ଏ। ଆଉ ଆମେ ତ ଚାଷୀ ଲୋକ୍, ଆଉ ଏଇଟା ଆମର୍ ଚାଷ୍ର ଗୁଟେ ସେଟା ଏ। ବେଲେ ଆମେ ଚାଷ୍ କାମ୍ ନାଇଁ କଲେ କାଣା କର୍ମୁ? ଦେଖ, କେତେଟେ ମହୁଲ ପଡ଼ିଛେ। ଚାଷ୍ କଲେ ତ ଫେରି ମହୁଲ ପଡ଼ିଛେ। ଏଇଟା ମହୁଲ ବେଟମୁ। ଦେଖ, କେତେଟେ ମହୁଲ ପଡ଼ିଛେ ଯେ ଏଇଟା। ତ ଏଇ ମହୁଲ ଏଇଟା ଉପରିଆ ପଇସା ଏ। ବେଟି ପାରଲ ଜାଙ୍ଗଲର ଧର୍ମୁ ଏଇଟା କବାରେ ବେଲେ ବେଟି ପାରଲ, ଶୁଖାଲ ବେଲେ ପଇସା ଏ। ବେଟସୁଁ, ଶୁଖାସୁଁ ଆଉ ମହାଜନ ମାନଙ୍କରନୁ ବିକସୁଁ, ଆଉ ସେ ପଇସା ଥି ଆମର୍ ପରିବାର ଚଲସି। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରବେ। ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଆଗକେ ବଢ଼ବାର୍କେ। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓ। ଦେଖ, କେତେଟେ ମହୁଲ ପଡ଼ିଛେ ଯେ। ଦେଖ, ଏଇଟା କେତେଟେ ମହୁଲ ବେଟିଛନ୍ ଯେ। ଏଇଟା ପଛେ ପଡ଼ସି।
କାଠି କରି ଅଛେ ହେଁ।
ଆବୁ ହେଟା କିଆ ଇନୁ ମହୁଲ ଜୁଗରାମା।
କେନ୍ଟା?
ହେଟା କିଆ?
ଘମଲା।
କେନ୍ଟାରେ ରଜନୀ?
ଘମଲା ନେ ଦେ।
ପଡ଼ିଛି।
ସେ ଆଡ଼େଟା ଯାହା ପଡ଼ିছে। ସେ।
କେତେଟେ ମହୁଲ ପଡ଼ିଛେ ଦେଖ, ଆମର୍ ଗଛ ମାନେ ଏଇଟା। ଆଉ ଏକଲା ତ ବେଟି ନାଇଁ ହୁଏ, ଆମେ ମହୁଲକେ ଭାଗ କରସୁଁ। ବେଟସନ୍ ଯେନ୍ମାନେ ସେମାନେ ଭାଗେ ନେସନ୍ ଆଉ ଆମେ ଭାଗେ ରଖ୍ସୁଁ। ଏନ୍ତା କାମ ତ ଏକଲା କରି ନାଇଁ ହୁଏ।
କହବାଟା ବି ଘିଚି ଦେଇଥିବା।
ତୋର୍ ମା ସାଙ୍ଗେ ଆସୁ ବାବୁ, ସକାଳୁ ପଲେଇ ଆସୁ। ଆ ବେଟମା।
ବେଟବୁ ଯା।
ଆ ଆ, ଟିକେ ଆ। ଆଇନୁ ବେଟୁ ଥିବୁ ଆ।
ଯା, ଟୁପୁଲି ଆନବୁ ଯା।
ଆ ରେ ବେଟା।
ହଲେ ବେଟିଆ, ଜଲ୍ଦି ଜଲ୍ଦି ବେଟିବୁ।
ଆ। ମହୁଲ ବେଟି ସାରିଲେ ତାହା ଖାଇମା। ଭୋକ କଲାନ। ହେଇକରି ଆସୁ। ହଁ, କେ ବେଟି ନେମା ଟୋକ ଟୋକ। ଯେଟା ନେମି ଜରିଛେ ଯେ ମହୁଲ ପିଠା ବନା।
ହେବା ବଡ଼ ମା।
ହଁ, ଫଟୋ ଦେଖନି। ଦେଖ, ଇହାଦେ ଆମେ ଏଇଟା ନାସ୍ତା କରୁଛୁଁ ଗଛ ତଲେ। ଏନ୍ତା ଜାଗାନୁ କେତେ ଭଲ୍ ଲାଗ୍ସି। ଏଟା ମୁଢ଼ି ଆଉ ଭୁଜିଆ ଆନିଛେ ମୁଇଁ। ଏଟା ଖେମୁ ଇନୁ ବସିକରି। ଏଟା ବି ପଡ଼ିଛେ ଦେଖ। ଦେଖ, କେତେଟେ ସବୁଆଡ଼େ ମହୁଲ ଗଛ ଇଟା। ଇନୁ ବି ମହୁଲ ପଡ଼ିଛେ ସବୁଆଡ଼େ। ଏଟା ଆମେ ବେଟସୁଁ।
ସମକିରିର୍ ଗଛ୍ ମାନେ ଅଛେ, ମୋର୍ କାକା ଶ୍ୱଶୁର ମାନଙ୍କର୍ ଗଛ୍ ମାନେ, ଆମର୍ ତିନି ଭାଇକର୍ ଗଛ୍ ମାନେ ଅଛେ। ଏଇଟା କେତେଟେ ମହୁଲ ପଡ଼ିଛେ ଦେଖ। ଏଇଟା ଦେଖ ଚାର୍ ଗଛ୍ ଏ, ଏଇଟା ଚାର୍ ପାଞ୍ଚ ଟିକେ ପାଚଲେ ଏଇଟା ତୁଲମୁ। କେତେଟେ ଚାର୍ ଫଲିଛେ ଦେଖ ଏଇଟା। ଇ ଚାର୍ ବହୁତ ଦାମ ହେସି, 300 ଟଙ୍କା ଲେଖା କେଜି ହେସି ତାର୍। ଏଟା ଚାର୍ ଗଛ୍, ଏଇଟା କେତେଟେ ଚାର୍ ଫଲିଛେ। ଦେଖ ଏଇଟା କେନ୍ତା ମହୁଲ ବେଟୁଛନ୍ ଯେ ଯାର୍ ଯାର୍ ଗଛ୍ ମାନଙ୍କୁ ସେ ସେ। ଦେଖ ଏଇଟା ଇଟା ଗଢ଼ସନ୍, ଏଇଟା ଇଟା ରଞ୍ଚୁଛନ୍, ଏଟାକେ ରଞ୍ଚବେ ଆଉ ପୁଡ଼ାବେ। ଏଇଟା ଆମର୍ ଖେତ୍ ଏ, ଆଉ ଇନୁ ଇଟା ବନାସନ୍। ଏଇଟା ପାଏନ୍ ବର୍ଷା ହେଇଥିଲା କିନି, ହେଥିର୍ଲାଗି ଢାବିଛନ୍ ଜରି ଦେଇକରି, ଇଟା ନାହେଲେ ବିଲି ଯିବା। ଦେଖ ଏଇଟା ବର୍ଷା ହେଲା ଯେ ଇଟା ମାନେ ବିଲି ଯାଇଛେ, ଆଉ ଏଇଟା ଇଟା ମାନେ ରଚୁଛନ୍, ଏଟା ପୁଡ଼ାବେ ତାରପରେ। ଧରତି ସାଙ୍ଗେ ଦେଖ, ଏଇଟା ମୋର୍ ନାନା ଆଉ ମାମୁଁ ଏଇଟା ମହୁଲ ବେଟୁଛନ୍ ଆମର୍ ବଡ଼ ଘରର୍ ଗଛ୍ ନୁ। ଦେଖ ଏଇଟା କେତେଟେ ମହୁଲ ବେଟିଛନ୍ ଯେ। ଦେଖ ଏଇଟା ବି ଗୁଟେ ଆମର୍ ଗଛ୍ ଏ। ଏଇଟା ସବୁଆଡ଼େ ଏଇଟା ବେଟୁଛନ୍।
ପାଚୁଛେ ଦେଖ ଗୁଟେ ଗୁଟେ।
ହଁ, ଦେଖ ଏଇଟା ଗୋଟେ ଚାର୍ ଗଛ୍ ଏ, କେତେ ଚାର୍ ଫଲିଛେ। ଏଇଟା ପାଚଲେ ତୁଲମୁ। ନୁହେଁ ବତରେ ତେଲ୍ ଟିକେ ଟିକେ ଆର୍ ଟିକେ ହେବା ତେଲ୍ ବତରୁଛେ ନ, ଏଇଟା ଟିକେ ଟିକେ ପାଚି ବସୁଛେ, ତୁଲଲେ ବି ହେବା। ବହୁତ ଚାର୍ ଫଲିଛେ ଏଇଟା। ପାଚଲା ନ ରେ ବାବୁ, କାଲ୍ ପରଦିନ ତୋର ଆୟୁଷ ଦାଦା ସାଙ୍ଗେ ଆସିଲେ ହେବା, ତୁଲଲେ ବି ହେବା।
କେଲେ ହେଲେ ହେବା।
ହଁ, ହେବା ଯେ ପାଚଲା ନ, ଦେଖ ନ ପୁରା ଲଟ ଲଟ ହାତେ।
ମୁଇଁ ତ ଆହାନି ଦେଖୁ ଧୁମ୍ ବେଲି ଦେଖିଲି ନା।
ଏଇଟା ଆମର୍ ଚାର୍ ଗଛ୍ ଏ, ଏଇଟା ଗଛକେ ଚଢ଼ିକରି ଭାଙ୍ଗଲା ଯାକ ହେସି।
ଆରାମ।
କେତେଟେ ମହୁଲ ଗଛ ଅଛେ। ଏଇଟା ବି ଗୋଟେ ମହୁଲ ଗଛ ଏ ଆମରଟା ଏଇଟା। ହଏ ନା, ଟୋଲ ଫଲସି କି ନି? ହଁ, ସବୁଥର ପଡ଼ବା ବୋଲି ଏକେ ମାନେ ଅଛି। ହଁ ତ ଟୋଲ ଫଲସି। ହଁ। ହଁ, ଏଇଟା ଦେଖ ଆମର୍ ମୁଡ଼ା ଏଇଟା। ଏଇଟା ମୋର୍ ଅଜା ଶ୍ୱଶୁର କୁଡ଼େଇଥିଲେ। ଇନୁ ଘର୍ ଗୁଟେ ଏଇଟା ବନାଲା ହେଇଛେ। ଆଉ ଇନୁ ମାଛ୍ ଛାଡ଼ସନ୍ କିନି ବେଲେ ଇନୁ ଜୁଗସନ୍ ଏଇଟା ରାତି। ଏଇଟା ଯେନ୍ ମାନେ ଜୁଗସନ୍ ଇନୁ ଶୁଇସନ୍ ଏଇଟା। ଏଇଟା ଦେଖ, ଏଇଟା ଆମର୍ ମୁଡ଼ା, ପାଏନ୍ ଟିକେ ଶୁଖିଗଲାନ। ଏଇଟା ମୋର୍ ଅଜା ଶ୍ୱଶୁର ବନେଇଥିଲେ ମୁଡ଼ା, ନାହେଲେ ବି 80 ବରଷ ହେଇଥିବାନ। ବର୍ଷା ମାସେ ପୁରା ପେକ୍ ପାଏନ୍ ଥିସି ବେଲେ ପାଏନ୍ ଅଭାବ ହେଲେ ଏଇ ମୁଡ଼ାର ପାଏନ୍ ଧରିକରି ଆମେ ଚାଷ୍ କରସୁଁ ବି। ଏଟା ଶାଗୁନ୍ ଗଛ୍ ମାନେ ମୁଡ଼ା ନୁ ଜଗାଲା ହେଇଛେ। ଆଉ ଆମର୍ ତ ଏ ଖେଡ଼ିଆ ବେଲେ ଗୁଟେ ଖେଡ଼ି ଚାଷ୍ ହେସି, ବର୍ଷା ମାସେ ଖାଲି ଚାଷ୍ ହେସି। ଆଉ ଯାର୍ ବୋରିଂ ମାନେ ଥିସି ଚାଷ୍ କରସନ୍। ଏଟା ଦେଖ, ଇନୁ ମାଛ୍ ଛଡ଼ା ହେସି। ଦେଖ ପାଏନ୍ ଦିଶୁଥିବା, ଏଇଟା ଶୁଖିଗଲାନ। ସବୁଆଡ଼େ ଏଟା ଶାଗୁନ୍ ଗଛ୍ ମାନେ ଅଛେ। ଇନୁ ଗାଧସନ୍ ବି ବହୁତ ଲୋକ୍ ଆସିକରି, ଆଉ ଭଲ୍ ଲାଗ୍ସି, ପାଏନ୍ ଥଣ୍ଡା ଲାଗ୍ସି। ଆଉ ଏଇଟା ଦେଖ, ଆମର୍ ବଡ଼ ନାନୀ ଘରେ ଏଇଟା ଚାଷ୍ କରିଛନ୍। ଇନୁ ପାଏନ୍ ଥିଟା ଧାନ୍ ଟା ବୁନିଛନ୍। ଇନୁ ଧାନ୍ ଚାଷ୍ କରିଛନ୍ ଏଇଟା ଆମର୍ ବଡ଼ ଘରେ।
ଦିଶୁଥିବା ଏଇଟା ଦେଖ, କେତେ ସୁନ୍ଦର ଦିଶୁଛେ। ଅଷାଢ଼ ମାସେ ସବୁଆଡ଼େ ଚାଷ ହେସି, ବହୁତ ବଢ଼ିଆ ଦିଶସି, ଭଲ୍ ଲାଗ୍ସି ଖେତ୍ନୁ। ଦେଖ, ଏଇଟା ଇନୁ ଗାଧସନ୍, ଏଇଟା ପଥର ବି ପଡ଼ିଛେ। ଏଇଟା ଆମର ରଜୁ ବାବୁ ବସିଛେ ମୋର୍ ସାଙ୍ଗେ, ଏଇଟା ଦେଖି ଆନିଛେ ସବୁଆଡ଼କେ, ସାଙ୍ଗ କରିଛେ ତାହାକେ। ଆଉ ଏଇଟା ପୁର୍ନି ପତର ଏଇଟା ଅଛି, ପୁର୍ନି କଇଁ ଫୁଲ, ଏଇଟା କଇଁ ଫୁଲ ଫୁଟସି ଏଥି। ପତର ମାନେ ଖାଲି ଅଛେ। ବହୁତଟେ ଝୁରି ଇନୁ ବାହାରସନ୍, ଛାଡ଼ିଛନ୍। ଏ ପାଏନ୍ କିନି ବହୁତ ବଢ଼ିଆ ଲାଗ୍ସି, ଥଣ୍ଡା ଲାଗ୍ସି ଗାଧଲେ।
ତ ଆମେ ଗାଧମୁ।
ଗାଧସ ରେ ବାବୁ। ଏଇଟା ମୋର୍ ଅଜା ଶ୍ୱଶୁର କୁଡ଼େଇଥିଲେ ଇ ମୁଡା, କେତେ ସୁବିଧା କରି ନେଇଛନ୍ ଦେଖ। ଗାଧି ବି ପାରବ ଆଉ ପାଏନ୍ ଅଭାବ ହେଲେ ଚାଷ ବି କରି ହେସି। ଦେଖ, ଏଇଟା ସବୁ ମହୁଲ ଗଛ ମାନେ, ବହୁତ ଖାଲି ମହୁଲ ଗଛ ଅଛି ଇନୁ। ମୋର୍ ଭିଡ଼ିଓ ଭଲ ଲାଗଲା ଲାଇକ୍ ସବସ୍କ୍ରାଇବ୍ ଜରୁର କରବେ। ସବୁ ଏଇଟା ଯେତ୍କି ବି ଦିଶୁଛେ ସବୁ ମହୁଲ ଗଛ।
ମୋର୍ ମାକେ ସାର୍ ଦେଖେଇଦେବୁ।
ହଁ, ତ ରଖୁଛେ ଏନୁ ଭିଡ଼ିଓକେ, ଟାଟା।